ରାଜନୀତିରେ ଅନୁକମ୍ପାମୂଳକ ଭୋଟ ଉପରେ ସମସ୍ତଙ୍କର ନଜର ରହିଥାଏ। ଉପନିର୍ବାଚନ ସାଧାରଣ ଭାବରେ ଜଣଙ୍କର ଦେହାନ୍ତ ବା କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ଉପନିର୍ବାଚନ ହୋଇଥାଏ। ଆଉ ଉପନିର୍ବାଚନ ସମୟରେ ରାଜନୈତିକ ଦଳର ମୁଖିଆମାନଙ୍କର ବା ଯେଉଁମାନେ ରଣନୀତିକାର ରହିଥାନ୍ତି, ସେମାନେ ଯେତେବେଳେ ଗୋଟେ ଜିନିଷ ଉପରେ ଚିନ୍ତା କରନ୍ତି, ଭୋଟ କେମିତି ହାସଲ କରାଯାଇପାରିବ ଚିନ୍ତା କରାଯାଏ, ସେତେବେଳେ ଅନୁକମ୍ପାର ଗୋଟିଏ ଶବ୍ଦ ସାମ୍ନାକୁ ଆସିଯାଏ। ଆପଣ ଦେଖନ୍ତୁ, ଇତିହାସର ପୃଷ୍ଠା ଓଲଟାନ୍ତୁ, ଯେବେ ଯେବେ ଆସନ ଖାଲି ହୋଇଛି ସେବେ ସେବେ ପାରିବାରିକ ସଦସ୍ୟଙ୍କୁ ଟିକେଟ୍ ମିଳିଛି। ଆଉ ଦୁଇଟି ଉପନିର୍ବାଚନ ପରିପ୍ରେକ୍ଷୀରେ ସମାନ ଦୃଶ୍ୟ ଆସିଛି, ଯେତେବେଳେ ବାଲେଶ୍ୱର ସଦରରେ ବିଧାୟକ ଥିବା ବିଜେପିର ତାଙ୍କର ଦେହାନ୍ତ ପରେ ତାଙ୍କ ପୁଅଙ୍କୁ ଟିକେଟ୍ ଦିଆଗଲା। ମଦନ ମୋହନ ଦତ୍ତଙ୍କ ସାମ୍ନାରେ ତାଙ୍କ ପୁଅ ମାନସ ଦତ୍ତଙ୍କୁ ଟିକେଟ୍ ମିଳିଲା। ଆଉ ତିର୍ତ୍ତୋଲରେ ମଧ୍ୟ ସମାନ ସ୍ଥିତି ଆସିଲା, ଯେତେବେଳେ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍ ଦିଆଗଲା। ଆଉ ସବୁବେଳେ ଅନୁକମ୍ପା ଭୋଟ ଉପରେ ରାଜନୈତିକ ଦଳମାନେ ଗୋଟିଏ ଗୋଟିଏ ଚଳାନ୍ତି, ଆଉ ସେ ଗୋଟିଏ ସବୁବେଳେ ସଫଳତା ଆଣିଥାଏ। ଆଲୋଚନା କରିବା, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏଇ ରାସ୍ତା ଆପଣଙ୍କୁ ବିଜୟର ଟୀକା ପିନ୍ଧାଇବ କି?
ନାଇଁ, ଦେଖନ୍ତୁ, ଆପଣ ଯେଉଁ ପ୍ରସଙ୍ଗରେ ଆଜି ଆଲୋଚନା କରୁଛନ୍ତି, ସ୍ୱାଭାବିକ ଭାବେ ସାରା ଦେଶର ଯଦି ନିର୍ବାଚନର ପରିସ୍ଥିତି ଆପଣ ସମୀକ୍ଷା କରିବେ, ଯେଉଁ ଯେଉଁ ଜାଗାରେ ଉପନିର୍ବାଚନ ହୋଇଛି, ସେଠିକାର ଯଦି ନେତୃତ୍ୱ ତାଙ୍କର ଦେହାନ୍ତ ହୋଇଯାଏ, ଖାଲି ସେ ନିର୍ବାଚନ ମଣ୍ଡଳୀର ନୁହଁ, ସାରା ଦେଶରେ ରାଜୀବ ଗାନ୍ଧୀଙ୍କ କ୍ଷେତ୍ରରେ ଆପଣ ଦେଖିଥିବେ, ତାଙ୍କର ଯେଉଁ ବୋମ୍ବାର୍ଡିଂ ହୋଇକି ତାଙ୍କର ନିର୍ବାଚନ ପ୍ରଚାରରେ ଦେହାନ୍ତ ହେଲା ପରେ କଂଗ୍ରେସର ବିରୋଧରେ ମାହୋଲ ନଥିଲା, କିନ୍ତୁ ଗୋଟେ ମାହୋଲ ତିଆରି ହେଇଗଲା। ଲୋକେ ପ୍ରାୟତଃ ସମ୍ବେଦନଶୀଳ ହୋଇକିରି ସେ ଦିଗରେ ଭୋଟ ବିଭିନ୍ନ ସମୟରେ କିଛି ମାତ୍ରାରେ ଭୋଟ ଦିଅନ୍ତି, କିନ୍ତୁ ଏକଦମ ଆବସଲ୍ୟୁଟଲି ସେ ନାଁରେ ଜିତି ହେବ ଏମିତି ବି ସମ୍ଭାବନା ନୁହଁ। କିନ୍ତୁ ଲୋକଙ୍କର ମାନସିକତା ଥାଏ। ଏବଂ କିନ୍ତୁ ବାଲେଶ୍ୱରର ସ୍ଥିତି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ବାଲେଶ୍ୱରରେ ମଦନ ମୋହନ ଦତ୍ତ ଭାରତୀୟ ଜନତା ପାର୍ଟିର ଯେ ବିଧାୟକ ଥିଲେ, ଯାହାଙ୍କର ଦେହାନ୍ତ ପରେ ସିଟ୍ ଖାଲି ହେଲା, ସେଠି ତାଙ୍କର ପୁଅ ମାନସ ଦତ୍ତକୁ ଦିଆଯାଇଛି। ଏବଂ ମାନସ ଦତ୍ତକୁ ଏଇଥିପାଇଁ ଦିଆହେଇଛି ଯେ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ସମସ୍ତେ ମଦନ ମୋହନ ଦତ୍ତଙ୍କର ଯେଉଁ ଲୋକପ୍ରିୟତା, ଜନପ୍ରିୟତା ବାଲେଶ୍ୱରରେ ଥିଲା, ତାଙ୍କ ସହ ଭୋଟରଙ୍କର ଯେଉଁ ଆଟାଚମେଣ୍ଟ ଥିଲା, ତାଙ୍କୁ ଯେତେ ଭଲ ପାଉଥିଲେ ସେଠିକାର କାର୍ଯ୍ୟକର୍ତ୍ତା, ସେଠିକାର ଭୋଟର ସମସ୍ତେ ଚାହିଁଲେ।
ସାର୍, ଏଗୁଡ଼ାକ ତ ସବୁବେଳେ କୁହାଯାଏ, କିନ୍ତୁ ମୁଁ ଖାଲି ଏତିକି ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଆପଣ ତ ସେଠି ଯୋଗ୍ୟତାର ମାପକାଠି ଦେଖିବେ, ରାଜନୀତିର ଅଭିଜ୍ଞତା ଦେଖିବେ, ଆପଣ ଦେଖିବେ ଯେ ଲୋକମାନଙ୍କ ପାଇଁ ଇଏ ଗୋଟିଏ ଜଣେ ନେତା ହିସାବରେ ନିଜର ଯୁକ୍ତି ଉପସ୍ଥାପନ କରିବେ କି ନାହିଁ, ଏଇସବୁ ମାପକାଠି ଥାଏ ନା ପରିବାରର ସଦସ୍ୟ ସବୁଠାରୁ ବଡ଼ ମାପକାଠି ହେଇଯାଏ?
ନା, ଏଥିରେ ଆପଣଙ୍କର ଦେଖନ୍ତୁ, କେବଳ ପରିବାରର ସଦସ୍ୟଟା ମାପକାଠିଟା ସବୁଥିରୁ ବଡ଼ ମାପକାଠି ନଥାଏ। ସେଟା ତ ଗୋଟେ ଫ୍ୟାକ୍ଟର ନିଶ୍ଚିତ ରୂପେ, ମୁଁ ସେଟାକୁ ଅସ୍ୱୀକାର କରିବି ନାହିଁ, ନିଶ୍ଚିତ ରୂପେ ଗୋଟେ ଫ୍ୟାକ୍ଟର। କିନ୍ତୁ ବାଲେଶ୍ୱରରେ ଆମେ ଯେଉଁ ମାନସ ଦତ୍ତକୁ ପ୍ରାର୍ଥୀ କଲୁ, ଜଣେ ଉଦୀୟମାନ ଯୁବ ନେତା, ଏବଂ ଯଦି ମଦନ ମୋହନ ଦତ୍ତ ସେଠି ଜିତିବାର ଯଦି ଆଉ ଗୋଟେ କାହାର ବିଶେଷ ହାତ ଥିଲା, ମାନସ ଦତ୍ତ ତାଙ୍କର ପୁଅ ବି ଲୋକଙ୍କ ସହ ଯେଉଁ ସମ୍ପର୍କ ରଖିଥିଲେ, ଜନପ୍ରିୟତା ବଢ଼ିଥିଲା, ଯେଉଁଥିପାଇଁ ସେଠି ବିବାଦ ହେଲା ନାହିଁ। ଆପଣ ଦେଖିବେ, ମାନସ ଦତ୍ତଙ୍କୁ ପ୍ରାର୍ଥୀ କଲାବେଳେ ଭାରତୀୟ ଜନତା ପାର୍ଟିର କୌଣସି ଗୋଟିଏ କାର୍ଯ୍ୟକର୍ତ୍ତା ବି ଅସନ୍ତୋଷ ପ୍ରକାଶ କରିନାହାନ୍ତି। ସମସ୍ତେ ଖୁସି ହେଇଛନ୍ତି ଏବଂ କହୁଛନ୍ତି ଉପଯୁକ୍ତ ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇଛି ଏବଂ ମାନସ ଦତ୍ତଙ୍କର ସେ କ୍ୟାପାସିଟି ଅଛି, ସେ ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଅଛି, ବାଲେଶ୍ୱର ଭୋଟରଙ୍କର।
ସୀତା ପ୍ରଦୀପ ପୁରୋହିତ, ମୁଁ ଲେନିନ ମହାନ୍ତିଙ୍କ ପାଖକୁ ଆସିବାକୁ ଚାହିଁବି। ସୀତା ମହାନ୍ତି, ଆପଣଙ୍କ ହିସାବରେ ଆଜିର ଦିନରେ ଅନୁକମ୍ପା ଭୋଟ ରାଜନୀତିରେ ଆପଣଙ୍କ ଦଳର ଅଭିଜ୍ଞତା ଯଥେଷ୍ଟ ଅଧିକ, କାରଣ ଉପନିର୍ବାଚନ ପରିପ୍ରେକ୍ଷୀରେ ଆପଣ ନିର୍ବାଚନ ପରିଚାଳନା ଏବଂ ନିର୍ବାଚନ ଜିତିବା, ତା ସହିତ ରଣନୀତି କରିବାରେ ଇଏ ଗୋଟିଏ ପ୍ରମୁଖ ଦିଗ ରହିଥାଏ, ଯେଉଁ କଥା ଅତୀତରେ ମଧ୍ୟ ସ୍ପଷ୍ଟ ହୋଇଛି, ଆଜି ମଧ୍ୟ ସେ କଥା ଆପଣମାନେ ସ୍ପଷ୍ଟ କରିଦେଲେ କି?
ଦେଖନ୍ତୁ, ସ୍ୱାଧୀନ ଭାରତରେ ଇମୋସନର ରୋଲ ବହୁତ ବେଶୀ, ମୁଁ କହିବିନି ପୁରା ନହେଲେ ବି ବହୁତ ବେଶୀ ଅଛି ରାଜନୀତିରେ। ଆଉ ଆପଣ ଯୋଉଟା ଅନୁକମ୍ପା ମାନେ ଅନୁକମ୍ପା ବୋଲି କହୁଛନ୍ତି, ସେଇଟା ଅନ୍ the other hand ଆପଣ ଦେଖିବେ ଯେ ଗୋଟେ ଇମୋସନ ବହୁତ ମେଜର ରୋଲ ପ୍ଲେ କରେ। ଆପଣଙ୍କର ମୁଁ ଗୋଟେ କନଫାଇନ ଆପଣ ଖାଲି ଗୋଟେ ଦଳ କିମ୍ବା ଗୋଟେ ରିଜନ କରନ୍ତୁନି, ସମଗ୍ର ଭାରତବର୍ଷରେ ଆପଣ ଯଦି ଇତିହାସ ନେଉଟେଇବେ, ସେତେବେଳେ ଆପଣ ଦେଖିବେ ଯେ ବିଭିନ୍ନ ସମୟରେ ଯଦି ହଠାତ୍ କାହାର ଗୋଟେ ଡେଥ୍ ହେଇଯାଉଛି, ହଠାତ୍ ଜଣେ ସିଟିଂ ଲେଜିସ୍ଲେଟର କିମ୍ବା ପାର୍ଲାମେଣ୍ଟାରିଆନ ତାଙ୍କର ଡେଥ୍ ହେଇଯାଉଛି, ଆଉ ତାଙ୍କର ଯୋଉ ଇନଭଲଭମେଣ୍ଟ ଥାଏ କନଷ୍ଟିଚୁଏନ୍ସି ଭିତରେ, ସାଧାରଣରେ ଗୋଟେ ଦେଖାଯାଏ ଯେ ତାଙ୍କର ଯିଏ ଯିଏ ପୁଅ ହୁଅନ୍ତୁ କି ତାଙ୍କର ରିଲେଟିଭ୍ସ ହୁଅନ୍ତୁ, ସେ ଡେଫିନେଟଲି ତାଙ୍କର ଯୋଉ ପାର୍ଟି ସାଙ୍ଗରେ ଯୋଉ ଆସୋସିଏସନ, ଦେଖନ୍ତୁ ଦଳ ଭିତରେ
ଏଇଟା ଜିତିବାରେ ସହଜ ବୋଲି ରାସ୍ତାକୁ ଆପଣ
ନା, ଦଳ ଭିତରେ ଦୁଇଟି ଜିନିଷ ବହୁତ ପ୍ରାୟୋରିଟି। ଗୋଟେ ହେଲା ଦଳ ପ୍ରତି ଆନୁଗତ୍ୟ। ନ୍ୟାଚୁରାଲି ଯେତେବେଳେ ଆପଣଙ୍କର ପିଲା ଅଛନ୍ତି, ସେ ମୂଳରୁ ତା ଭିତରେ ଇନଭଲ୍ଭ ହେଇକରି କାମ କରୁଛନ୍ତି, ଆନୁଗତ୍ୟଟି ଥାଏ। ଏବଂ ଆଉ ଗୋଟେ ଯୋଉଟା ମେଜର ଫ୍ୟାକ୍ଟର, ଯୋଉଟା ମୋର ବଡ ଭାଇ ପ୍ରଦୀପ ପୁରୋହିତ ବି ନିଶ୍ଚିତ ଭାବେ ତାକୁ ଏଗ୍ରି କରିବେ, ଅନ୍ୟଟି ହେଉଛି ୱିନେବିଲିଟି ଫ୍ୟାକ୍ଟର। ଆପଣ ଯେତେବେଳେ ଦେଖିବେ
ୱିନେବିଲିଟିରେ ଅନୁକମ୍ପାଟା ସବୁଠାରୁ ଟପରେ ଥାଏ, ସେଥିପାଇଁ
ଯୋଉଠି ଲୋକଙ୍କ ଅଲ୍ଟିମେଟଲି ଡିସିଜନ ମେକର୍ସ ହଉଛନ୍ତି ସାଧାରଣ ଲୋକ, ଭୋଟର। ଭୋଟରଙ୍କର ଯୋଉଠି ଲିଙ୍କେଜ ଥିବ ନେତାଙ୍କ ସାଙ୍ଗରେ, ଭୋଟର ଯୋଉଠି ଇଣ୍ଟରାକ୍ଟ କରୁଥିବେ ଏବଂ ଗୋଟେ ପ୍ରୋସେସରେ ଦଳର ମେସେଜଟି କିଏ ଦଉଛନ୍ତି। ଧର ଆପଣ ବିଷ୍ଣୁ ଦାସଙ୍କ କ୍ଷେତ୍ରରେ, ବିଷ୍ଣୁ ଦାସଙ୍କର ଗୋଟେ ଲମ୍ବା ରାଜନୀତି, ଧର 40-50 ବର୍ଷ ଭିତରେ ତାଙ୍କର ଇଣ୍ଟରାକ୍ସନ ଲୋକଙ୍କ ସାଙ୍ଗରେ, ଦଳର ଗୋଟେ ଷ୍ଟ୍ରକ୍ଚର ଅଛି।
କିନ୍ତୁ
ମୁଁ ବାରମ୍ବାର ଆପଣଙ୍କୁ ସବୁବେଳେ କୁହେ ଯେ ଆପଣଙ୍କର ପ୍ରାର୍ଥୀ କିଏ ହଉଛି ଯେତିକି ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ହଉଛି ଦଳର ପ୍ରେଜେନ୍ସ। ଆମେ ତିର୍ତ୍ତୋଲ ହଉ କି ବାଲେଶ୍ୱର ହଉ, ବିଜୁ ଜନତା ଦଳର ଭୋଟ ଲୋକ ଦେବେ ନେତୃତ୍ୱକୁ ଦେଖିକି।
କିନ୍ତୁ ମୁଁ ସାର୍ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ସବୁବେଳେ ଯାହାର ବି ଦେହାନ୍ତ ହଉଛି, ୱିନେବିଲିଟି ଫ୍ୟାକ୍ଟର ସବୁବେଳେ ପରିବାର ସଦସ୍ୟଙ୍କର ହିଁ ରହିଥାଏ, ସେଠି ଆଉ କାହାର ୱିନେବିଲିଟି ଫ୍ୟାକ୍ଟର?
ସାଧାରଣରେ ଯଦି ଗୋଟେ ଲୋକ ଚାହିଁବେ, ଗୋଟେ ଗ୍ରୁପ ସେ ଅଞ୍ଚଳର ଲୋକ ଯଦି ଚାହିଁବେ ଯେ ନା, ଅମୁକ ଲୋକଟି ଆମକୁ ଯୋଉ ଗୋଟେ ପ୍ରଥା ଚାଲିଛି, ଗୋଟେ ଲିଙ୍କେଜରେ ଯୋଉ କାମଟା ଚାଲିଛି, ଯଦି ହଉଛି ଭଲ ବୋଲି କହୁଛନ୍ତି, ତାହେଲେ ତାଙ୍କୁ ବଛା ଯାଉଛି।
କିନ୍ତୁ ମୁଁ ସାର୍ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, ଆମେ ବିଜେପୁର ନିର୍ବାଚନ ଯେତେବେଳେ ଅତି ନିକଟରୁ ଦେଖିଥିଲୁ, ସେଇ ସମୟରେ ଆମେ ଦେଖିଲୁ ନିର୍ବାଚନରେ ଜିତିବା ପାଇଁ ରୀତା ସାହୁଙ୍କୁ ପ୍ରାର୍ଥୀ କରାଗଲା ଏବଂ ରୀତା ସାହୁ ଯେତେବେଳେ ଷ୍ଟେଜ ଉପରେ ପ୍ରଚାର କରୁଥିଲେ, ସେଠି ଷ୍ଟେଜ ଉପରେ କାନ୍ଦିବା ଯୋଉ ଧାରାଟା ଆରମ୍ଭ ହୋଇଥିଲା, କୁହାଯାଏ ଯେ ଅନୁକମ୍ପା ଏବଂ ଲୋକଙ୍କର ଗୋଟେ ସମ୍ବେଦନଶୀଳତା ଜିତିବା ପାଇଁ ଇଏ ଗୋଟିଏ ମାଧ୍ୟମ, ଯୋଉଟା ଆଜି ବାଲେଶ୍ୱର ସଦରରେ ଆମେ ଦେଖୁଛୁ, ଯେତେବେଳେ ମାନସ ଦତ୍ତ କ୍ୟାମ୍ପେନ୍ କରୁଛନ୍ତି, ତାଙ୍କ ହାତରେ ତାଙ୍କର ବାପାଙ୍କର ଫଟୋଚିତ୍ର ରହୁଛି ଏବଂ ମାନସ ଦତ୍ତଙ୍କ ପରିବାର ସଦସ୍ୟ ମଧ୍ୟ ବୁଲି ଭୋଟ ଭିକ୍ଷା କରୁଛନ୍ତି। ସୋ ଏଇସବୁ ଫ୍ୟାକ୍ଟର ମିଶାଇଲେ ଆପଣଙ୍କର ୱିନେବିଲିଟି ଫ୍ୟାକ୍ଟର ଅଧିକା ରହୁଛି ଏବଂ ଓଡ଼ିଶାର ଭୋଟର ସମ୍ବେଦନଶୀଳ ଏବଂ ଏଇ ଦିଗଟିକୁ ରାଜନୈତିକ ଦଳ ବେଶ ଭଲ ଭାବରେ ବୁଝିଛନ୍ତି।
ଆପଣ ଓଡ଼ିଶା ଭିତରେ ସୀମିତ କରନ୍ତୁନି, ତାହେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ କୋଉଠୁ ଆସିଲେ? ତାହେଲେ ଆପଣଙ୍କର ରାଜେଶ ପାଇଲଟ କୋଉଠୁ ଆସିଲେ? ତ ଅନେକ ଜାଗାରେ ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଖାଲି ଯେ ଗୋଟେ ପଲିଟିକାଲ ଘରୁ ଆପଣ ଯଦି ଗୋଟେ ମାନେ ଆପଣ ଉତ୍ତରାଧିକାରୀ ହେଲେ ଯେ ଜିତିଯିବେ, ସେ କଥା ନୁହେଁ।
ସାର୍, ମୁଁ ଟିକେ ଗଣେଶ୍ୱର ବେହେରାଙ୍କର ଗୋଟିଏ ପ୍ରତିକ୍ରିୟା ନେଇଯିବି। ସେ ତ ଗଣେଶ୍ୱର ବେହେରା, ଅନୁକମ୍ପା ପଲିଟିକ୍ସ ସବୁବେଳେ କାମ ଦିଏ କି ଏବଂ ଏଇଟା ଜିତିବାର ସବୁଠାରୁ ବଡ ମାଧ୍ୟମ କି?
ଜିତିବାର ଏହା ଏକ ଅନ୍ୟତମ ବଡ କାରଣ, କିନ୍ତୁ ଏକମାତ୍ର ଅନୁକମ୍ପା ଯୋଗୁଁ ଯେ ଜଣେ ପ୍ରାର୍ଥୀର ବିଜୟ ହବ, ଏକଥା ଇଏ ସିଦ୍ଧାନ୍ତରେ ପହଞ୍ଚିବାଟା ମାନେ ଅନୁଚିତ ହବ। ଆଉ ସାଧାରଣତଃ ଆପଣମାନେ ଜାଣନ୍ତି, ଏବେ ଆପଣ ଜାଣନ୍ତି ଯେ ଯୋଉ ପରିବାରର ଲୋକ ରାଜନୀତିରେ ଥାଆନ୍ତି ବା ଯୋଉ ପରିବାର ଲୋକ ନିର୍ବାଚିତ ପ୍ରତିନିଧି ହେଇ ଥାଆନ୍ତି, ତାଙ୍କର କୌଣସି ନା କୌଣସି କାରଣବଶତଃ ସେ ଅପସରି ଯାଆନ୍ତି ବା ତାଙ୍କର ଦେହାବସାନ ହୁଏ। ସେତେବେଳେ ରାଜନୈତିକ ଦଳମାନେ, ସମସ୍ତ ଦଳ, ଗୋଟେ ନିର୍ଦ୍ଦିଷ୍ଟ କୌଣସି ଦଳ କଥା କହିବିନି, ସମସ୍ତ ଦଳ ପ୍ରାୟ ତାଙ୍କର ପରିବାର, ତାଙ୍କର ଉତ୍ତରାଧିକାରୀକୁ ବାଛିଥାନ୍ତି। କାରଣ ଏଇ ଏକମାତ୍ର କଥା, ଏଟାକୁ ଅଛପା ନୁହେଁ କିମ୍ବା ଏହାକୁ ଅସ୍ୱୀକାର କରିବା ମଧ୍ୟ ଠିକ ନୁହେଁ ଯେ ଅନୁକମ୍ପା ଗୋଟିଏ କାରଣ ହବ ଜାତୀୟ ସ୍ତରରେ ଏବଂ ଆଞ୍ଚଳିକ ସ୍ତରରେ। ଏଟା ସ୍ୱୀକାର୍ଯ୍ୟ, ଅସ୍ୱୀକାର୍ଯ୍ୟ, ଅଣସ୍ୱୀକାର୍ଯ୍ୟ ନୁହେଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶେଷରେ ଗୋଟିଏ ପ୍ରତିକ୍ରିୟା ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି। ଏଇ ଫ୍ୟାକ୍ଟର ପ୍ରକୃତରେ ଯେତେବେଳେ ପ୍ରାର୍ଥୀ ଚୟନ କରାଯାଏ, ପ୍ରାର୍ଥୀ ଚୟନର ଅନ୍ୟ ମାପକାଠି ଗୁଡ଼ାକ ଦେଖାଯାଏ ନା ଇଏ ଗୋଟିଏ ହିଁ ମାପକାଠି?
ଶୁଣନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ବାଲେଶ୍ୱର ଦେଖନ୍ତୁ କି ତିର୍ତ୍ତୋଲ ଦେଖନ୍ତୁ, ଆପଣ ଯଦି ବିଗତ ତିନିଟି ଯାକ ନିର୍ବାଚନ ଦେଖିବେ, ଆମର ଯୋଉ ଦଳର ଯୋଉ ପ୍ରେଜେନ୍ସ, ସେ ପ୍ରେଜେନ୍ସ is self ଏକ୍ସପ୍ଲାନେଟୋରୀ। ଆପଣ ଦେଖିବେ ତିର୍ତ୍ତୋଲରେ 40,000 ମାର୍ଜିନ, ଆପଣଙ୍କର ବିଷ୍ଣୁ ଦାସ ଠିଆ ହୁଅନ୍ତୁ କି ରାଜଶ୍ରୀ ମଲ୍ଲିକ ଠିଆ
କିନ୍ତୁ ସାର୍, ମୁଁ ଏଥିପାଇଁ ପ୍ରଶ୍ନ ପଚାରିଥିଲି ଯେ ବିଜୟ ଶଙ୍କର ଦାସଙ୍କର ଅତୀତର ଫର୍ଦ୍ଦ ମଧ୍ୟ ଯଥେଷ୍ଟ ବିତର୍କ ତିଆରି କରିଥିଲା ଏବଂ ସେଇ ବିତର୍କ ଗୁଡ଼ିକ ସବୁଠାରୁ ଅଧିକା ଚର୍ଚ୍ଚିତ ବି ହୋଇଥିଲା। ମୁଁ ସାର୍ ସେଇ ଭିତରକୁ ଯିବିନି, ଏଇ ଫ୍ୟାକ୍ଟର କାମ କରେ।
ଯଦି ଫର୍ଦ୍ଦ ନେଉଟେଇବେ, ସେମିତି ଫର୍ଦ୍ଦ ବହୁତ ଲୋକଙ୍କର ବହୁତ ବାଟରେ କିଛି ଯୋଉଠି କାମ ଅଛି, ଯୋଉଠି ଦଳ କାମ କରିଛି।
ଏଇ ଫ୍ୟାକ୍ଟର କାମ ଦିଏ।
ଆଉ ମେନ୍ ଜିନିଷ ମୁଁ ବାରମ୍ବାର କହୁଛି, ଗୋଟେ ହଉଛି ନେତୃତ୍ୱ, ଲୋକଙ୍କର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଦ୍ୱିତୀୟ ଜିନିଷ ହଉଛି ଦଳର ପ୍ରେଜେନ୍ସ। ଆଉ ଗୋଟେ ଜିନିଷ ଶୁଣନ୍ତୁ, ଆଜି ଯିଏ ବି ପ୍ରାର୍ଥୀ ରୁହନ୍ତୁ, ଆପଣ ମନେ ରଖିଥାନ୍ତୁ ଦଳର ଯୋଉ ଷ୍ଟ୍ରକ୍ଚର, ସେ ଷ୍ଟ୍ରକ୍ଚରଟା
କାମ ଲାଷ୍ଟ କମେଣ୍ଟ, ଏଇ ଭିତରେ ଆପଣଙ୍କ ପାଇଁ ବାଲେଶ୍ୱର ସଦର ସହଜ ହେବ ଏବଂ ତିର୍ତ୍ତୋଲ କଷ୍ଟ ହୋଇଯିବ ଏଇ ନ୍ୟାୟରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଏବଂ ତିର୍ତ୍ତୋଲ ଦୁଇଟା ସିଟ୍ ଜିତିବାକୁ ଯାଉଛି।
ଏଇଥିପାଇଁ ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିର ମାନସ ଦତ୍ତ ପ୍ରାର୍ଥୀ ଘୋଷଣା ହେଲା, ଭାରତୀୟ ଜନତା ପାର୍ଟିର ୟୁନାଇଟେଡଲି ସମସ୍ତ କାର୍ଯ୍ୟକର୍ତ୍ତା ସେଠି ଏକଜୁଟ ହେଇକରି ତାଙ୍କୁ ଜନସମର୍ଥନ ବ୍ୟାପକ ମାତ୍ରାରେ ମିଳିବା ଆରମ୍ଭ କରିଛି। ଏବଂ ଦ୍ୱିତୀୟରେ ତିର୍ତ୍ତୋଲର କଥା ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥୀ ଯାହାକୁ ଘୋଷଣା କରାଗଲା, ତାଙ୍କର ଗୋଟେ ସଂଗଠନ ଅଛି ଏବଂ ସେଇଠି ଦୁଇଟା ଫରକ ପଡୁଛି। ଏଇଠି ଆପଣଙ୍କର ମଦନ ମୋହନ ଦତ୍ତଙ୍କ ପୁଅ ପାଇଁ ଗୋଟିଏ ମଧ୍ୟ ନେଗେଟିଭ କଥା ଉଠି ନାହିଁ। କିନ୍ତୁ ଯଦି ଦେଖିବେ ଆପଣ କଳ୍ପତରୁ ଦାସଙ୍କ ତାଙ୍କ ଯିଏ ପୁଅ ଠିଆ କଲେ ବିଜୁ ଜନତା ଦଳ ତରଫରୁ ତିର୍ତ୍ତୋଲରେ, ସୋସିଆଲ ମିଡିଆରେ ଗୋଟେ ପ୍ରଚାର ଆରମ୍ଭ ହେଲାଣି ଯେ ଯେଉଁ ପୁଅଙ୍କ ପାଇଁ
କିନ୍ତୁ ସେତେବେଳକୁ ତ କଳ୍ପତରୁ ଦାସ ବି ରାଜନୀତି ଥିଲେ ଏବଂ ପ୍ରଣବ ବଳବନ୍ତରାୟ ବି ରାଜନୀତିକୁ ସାର୍ ଆସିଥିଲେ। କିନ୍ତୁ ସାର୍, ମୁଁ ସେ ଭିତରକୁ ଯିବିନି, ଆଜିର ମୋର ଚର୍ଚ୍ଚା ଏଇ ଭିତରକୁ ଯିବିନି।
କଥା, ମୋର ସେ
ଆମେ ଯେତେବେଳେ ବିବାଦ ଆଗକୁ ବଢିବ ବା ରାଜନୀତିରେ ଚର୍ଚ୍ଚା ଆଗକୁ ବଢିବ, ସେଟା ଲେନିନ ମହାନ୍ତି, ମୁଁ ସେଇ ଭିତରକୁ ପଶିବି ନାହିଁ ଏବଂ ସେଇ ଚର୍ଚ୍ଚାକୁ ମୁଁ ଭିତରକୁ ଯିବି ନାହିଁ।
ଆପଣ ଯଦି ପ୍ରଣବ ବାବୁ କଥା କହିବେ, ମୁଁ ସ୍ମୃତି ଇରାନୀ କଥା କହିବି। ଆପଣ ସେ ଭିତରକୁ ପଶନ୍ତୁ ନାହିଁ।
ରାଜନୀତିରେ ଯେତେବେଳେ ଆମେ ବିବାଦକୁ ଆଗକୁ ବଢିବା ଏବଂ ରାଜନୀତିରେ ଯେତେବେଳେ ଏଇ କ୍ୟାମ୍ପେନ୍ ଆଗକୁ ବଢିବ, ଠିକ ସେତିକି ବେଳେ ନଜର ରହିବ ଯେ ଏଇ ନେତାମାନେ ଜିତାଇବାରେ ସହାୟକ ହେଉଛନ୍ତି ନା ଏଠି ଗୋଟେ ଆହ୍ୱାନ ଆସିଯାଉଛି।
ଅନେକ ଜିନିଷ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଠୁ ଆରମ୍ଭ କରି ସ୍ମୃତି ଇରାନୀଙ୍କର ଇତିହାସ ଅଛି ପ୍ରଦୀପ ଭାଇ।
ଯଦି ଯୋଉ ଅନୁକମ୍ପାମୂଳକ ଭୋଟକୁ ନେଇ ଆମେ ପଲିଟିକ୍ସ କରୁଛେ ବା ଚର୍ଚ୍ଚା କରୁଛେ, ସେଇ ଭିତରେ ବାଲେଶ୍ୱର ସଦର ହୁଏତ ବିଜେଡି ପାଇଁ କଷ୍ଟ ହେବ, ତିର୍ତ୍ତୋଲ ବିଜେପି ପାଇଁ କଷ୍ଟ ହେବ। ନଜର ରହିବ ଯେତେବେଳେ ଭୋଟ ବକ୍ସ ଖୋଲିବ ଏବଂ କିଏ ଜିତିବ, କିଏ ହାରିବ।
ସେଟା ଜଣା ପଡିଯିବ।
ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ଚର୍ଚ୍ଚାରେ।